ବିଭାଗ ତରଫରୁ ଯେଉଁ ଲୋକମାନଙ୍କ ସବୁ ଦୋକାନ ଗୁଡ଼ା ଭଡ଼ାରେ ଦିଆଯାଇଥିଲା, ସେମାନେ ବର୍ଷ ବର୍ଷ ଧରି ତାଙ୍କର ଭଡ଼ା ବାନ୍ଧୁ ନଥିବା ଯୋଗୁଁ ଆଜି ଦୋକାନ ଗୁଡ଼ିକୁ ସିଲ୍ କରାଯାଉଛି।
କେତେଟା ଷ୍ଟଲ୍ ଥିଲା, କେତେ ଟଙ୍କା ଥିଲା, ବର୍ତ୍ତମାନ କେତେ ଆପଣ କଲେକ୍ସନ୍ କଲେଣି, କେତେ ଷ୍ଟଲ୍ ସବୁ ସିଲ୍ କରାଗଲା?
ସେଇଟା ଆମର 19ଟା ଷ୍ଟଲ୍କୁ ନୋଟିସ୍ କରାହେଇଥିଲା, ଯେଉଁମାନେ ବହୁତ ଦିନ ଧରି ପଇସା ଡିପୋଜିଟ୍ କରିନଥିଲେ। ସେ ଭିତରୁ ଆମେ ବର୍ତ୍ତମାନ ସୁଦ୍ଧା 17ଟା ଷ୍ଟଲ୍କୁ ବୁଲି ସାରିଲୁଣି। ଦୁଇଟା ଷ୍ଟଲ୍ ସେଥିରୁ ସିଲ୍ କରାହେଇଛି। ଅନ୍ୟମାନେ ତାଙ୍କର ଯେଉଁ ବାକି ପଇସା ଥିଲା ସେମାନେ ସବୁ କ୍ଲିୟର କରିଦେଲେ, ଆଉ ଦୁଇଟା ଷ୍ଟଲ୍ ବାକି ଅଛି।
ଏମାନେ କେତେ ବର୍ଷ ହେଲା ସାର୍ ଭଡ଼ା ଦେଇନଥିଲେ ଆଉ କେତେ ଟଙ୍କା ବର୍ତ୍ତମାନ ବକେୟା ରହିଛି ଦେବୋତ୍ତରର?
ସେମାନେ କିଛି କିଛି ଲୋକ 2 ବର୍ଷ କି 2.5 ବର୍ଷ ଏମିତି ସବୁ ଟଙ୍କା ଦେଇନଥିଲେ, ଆଉ ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କା ବାକିଆ ପଡ଼ିଥିଲା। ଏବେ ଆମେ ଯେତେ ବୁଲିଲୁ ପାଖାପାଖି 8-9 ଲକ୍ଷ ଟଙ୍କା କଲେକ୍ସନ୍ ହେଇଗଲାଣି, ଆଉ ବାକି ଗୁଡ଼ା ଆମେ ଯାଉଛୁ ଗୋଟେ ଗୋଟେ ପରେ ଗୋଟେ ଷ୍ଟଲ୍କୁ ଯାଉଛୁ। ଆଉ ନାଇଁ, ସେମାନଙ୍କୁ ତ ସମୟ ସମୟରେ ନୋଟିସ୍ ଦିଆଯାଏ ପଇସା ଡିପୋଜିଟ୍ କରିବା ପାଇଁ, କିନ୍ତୁ ସେମାନେ ପଇସା ଡିପୋଜିଟ୍ ନ କରିବା ଯୋଗୁଁ ଆମେ ଆଜି ଷ୍ଟଲ୍ ଗୁଡ଼ାକୁ ସବୁ ସିଲ୍ କରିବା ପାଇଁ ବାଧ୍ୟ ହେଲୁ।
ମାନେ ଦୀର୍ଘ ଦିନ ନାଇଁ, ଯେହେତୁ ସରକାରୀ ଷ୍ଟଲ୍ ଦେବୋତ୍ତର ବିଭାଗର, ପଇସା ଦେଲେ ହବ ନଦେଲେ ହବ, ଏମିତି ମାନେ ଖାମଖିଆଲ ମନୋଭାବ ରଖୁଥିଲେ କି ବ୍ୟବସାୟୀମାନେ? ଏତେ ଦିନ ଦେଲା ଦେଇନଥିଲେ।
ସେଇଟା ତ ସେମାନେ ହିଁ କହିପାରିବେ, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଆମ ତରଫରୁ ସେମାନଙ୍କୁ ପ୍ରତ୍ୟେକ ମାସରେ ପଇସା ଡିପୋଜିଟ୍ କରିବା ପାଇଁ ନୋଟିସ୍ ଯାଉଛି, ଆଉ ସେମାନେ ବାରମ୍ବାର, ମୁଁ ତ ଆସିଲା ପରେ ପାଞ୍ଚଟା ନୋଟିସ୍, ପାଞ୍ଚ ପାଞ୍ଚଟା ନୋଟିସ୍ ଦେଲା ପରେ ସେମାନେ ରେସ୍ପଣ୍ଡ ନ କରିବା ଯୋଗୁଁ ଆମେ ଆଜି ବାଧ୍ୟ ହେଇକି ଏହି ପଦକ୍ଷେପ ନେଲୁ।
ଆପଣ
ଦୁଇଟା ଷ୍ଟଲ୍ ସିଲ୍ କରାହେଇଛି ଏବେ।
ଆପଣ ଯୋଉ ଆଜି ଯୋଉ ଦୋକାନ ଯୋଉ ଆପଣ ମାନେ ଆପଣ ଯୋଉ ସିଜ୍ କରୁଛନ୍ତି, କି କି ଟିମ୍ରେ ଅଛନ୍ତି?
ଆମର ଟିମ୍ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ବ୍ରହ୍ମାବାବୁ ଅଛନ୍ତି, ଆମର ଟାଉନ୍ IIC ଅଛନ୍ତି, ଆଉ ପୋଲିସ ଟିମ୍ ଅଛନ୍ତି, ଦେବୋତ୍ତର ବିଭାଗର ଅଧିକାରୀମାନେ ଅଛନ୍ତି।